ରାଷ୍ଟ୍ରପତି ହେବା ପାଇଁ ସର୍ବନିମ୍ନ ବୟସ କେତେ? ଅପସନ୍ ଏ 21 ବର୍ଷ, ବି 24 ବର୍ଷ, ସି 34 ବର୍ଷ, ଡି 35 ବର୍ଷ। ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଡି 35 ବର୍ଷ। ରାଷ୍ଟ୍ରପତି ହେବା ପାଇଁ ସର୍ବନିମ୍ନ ବୟସ 35 ବର୍ଷ। ପ୍ରଧାନମନ୍ତ୍ରୀ ହେବା ପାଇଁ ସର୍ବନିମ୍ନ ବୟସ କେତେ ହେବା ଆବଶ୍ୟକ? ଅପସନ୍ ଏ 21 ବର୍ଷ, ବି 25 ବର୍ଷ, ସି 34 ବର୍ଷ, ଡି 35 ବର୍ଷ। ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ବି 25 ବର୍ଷ। ପ୍ରଧାନମନ୍ତ୍ରୀ ହେବା ପାଇଁ ସର୍ବନିମ୍ନ ବୟସ 25 ବର୍ଷ ହେବା ଆବଶ୍ୟକ। ମୁଖ୍ୟମନ୍ତ୍ରୀ ହେବା ପାଇଁ ସର୍ବନିମ୍ନ ବୟସ କେତେ ହେବା ଆବଶ୍ୟକ? ଅପସନ୍ ଏ 21 ବର୍ଷ, ବି 25 ବର୍ଷ, ସି 34 ବର୍ଷ, ଡି 35 ବର୍ଷ। ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ବି 25 ବର୍ଷ। ବିଧାନ ପରିଷଦର ସଦସ୍ୟ ହେବା ପାଇଁ ସର୍ବନିମ୍ନ ବୟସ କେତେ ହେବା ଆବଶ୍ୟକ? ଅପସନ୍ ଏ 21 ବର୍ଷ, ବି 30 ବର୍ଷ, ସି 34 ବର୍ଷ, ଡି 38 ବର୍ଷ। ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ବି 30 ବର୍ଷ। ବିଧାନ ପରିଷଦର ସଦସ୍ୟ ହେବା ପାଇଁ ସର୍ବନିମ୍ନ ବୟସ 30 ବର୍ଷ ହେବା ଆବଶ୍ୟକ। ସରପଞ୍ଚ ହେବା ପାଇଁ ସର୍ବନିମ୍ନ ବୟସ କେତେ ହେବା ଆବଶ୍ୟକ? ଅପସନ୍ ଏ 21 ବର୍ଷ, ବି 25 ବର୍ଷ, ସି 34 ବର୍ଷ, ଡି 38 ବର୍ଷ। ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଏ 21 ବର୍ଷ। ସରପଞ୍ଚ ହେବା ପାଇଁ ସର୍ବନିମ୍ନ ବୟସ 21 ବର୍ଷ ହେବା ଆବଶ୍ୟକ। ପରବର୍ତ୍ତୀ ପ୍ରଶ୍ନ, ବିଧାନସଭାରେ ସଦସ୍ୟ ହେବା ପାଇଁ ସର୍ବନିମ୍ନ ବୟସ କେତେ ହେବା ଆବଶ୍ୟକ? ଅପସନ୍ ଏ 20 ବର୍ଷ, ବି 25 ବର୍ଷ, ସି 34 ବର୍ଷ, ଡି 38 ବର୍ଷ। ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ବି 25 ବର୍ଷ। ଲୋକସଭାର ସଦସ୍ୟ ହେବା ପାଇଁ ସର୍ବନିମ୍ନ ବୟସ କେତେ ହେବା ଆବଶ୍ୟକ? ଅପସନ୍ ଏ 20 ବର୍ଷ, ବି 25 ବର୍ଷ, ସି 34 ବର୍ଷ, ଡି 35 ବର୍ଷ। ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ବି 25 ବର୍ଷ। ଲୋକସଭାର ସଦସ୍ୟ ହେବା ପାଇଁ ସର୍ବନିମ୍ନ ବୟସ 25 ବର୍ଷ ହେବା ଆବଶ୍ୟକ। ରାଜ୍ୟସଭାର ସଦସ୍ୟ ହେବା ପାଇଁ ସର୍ବନିମ୍ନ ବୟସ କେତେ ହେବା ଆବଶ୍ୟକ? ଅପସନ୍ ଏ 21 ବର୍ଷ, ବି 30 ବର୍ଷ, ସି 34 ବର୍ଷ, ଡି 38 ବର୍ଷ। ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ବି 30 ବର୍ଷ। ରାଜ୍ୟସଭାର ସଦସ୍ୟ ହେବା ପାଇଁ ସର୍ବନିମ୍ନ ବୟସ 30 ବର୍ଷ ହେବା ଆବଶ୍ୟକ। ପରବର୍ତ୍ତୀ ପ୍ରଶ୍ନ, ଉପରାଷ୍ଟ୍ରପତି ହେବା ପାଇଁ ସର୍ବନିମ୍ନ ବୟସ କେତେ ହେବା ଆବଶ୍ୟକ? ଅପସନ୍ ଏ 21 ବର୍ଷ, ବି 30 ବର୍ଷ, ସି 34 ବର୍ଷ, ଡି 35 ବର୍ଷ। ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଡି 35 ବର୍ଷ। ରାଜ୍ୟପାଳ ହେବା ପାଇଁ ସର୍ବନିମ୍ନ ବୟସ କେତେ ହେବା ଆବଶ୍ୟକ? ଅପସନ୍ ଏ 18 ବର୍ଷ, ବି 30 ବର୍ଷ, ସି 34 ବର୍ଷ, ଡି 35 ବର୍ଷ। ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଡି 35 ବର୍ଷ।